ସମୟରେ ସୋସିଆଲ ମିଡ଼ିଆରେ ନିଆଁ ପରି ଭାଇରାଲ ହେଉଛି ଏ ଭିଡ଼ିଓ। ଆପଣମାନେ ପ୍ରଥମେ ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଏଲିନାଙ୍କୁ ଷ୍ଟେଜ୍ରେ ପ୍ରୋଗ୍ରାମ୍ ଚାଲିଥିବା ସମୟରେ ଏଲିନାଙ୍କ ହାତକୁ ଧରି ଜବରଦସ୍ତି କରୁଛନ୍ତି ଏ ବ୍ୟକ୍ତି ଜଣକ। ତେବେ ଏ ବ୍ୟକ୍ତି ଜଣକ କିଏ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏଲିନାଙ୍କର ହାତ ଟାଣିଲେ କ'ଣ ପାଇଁ ଏ ବ୍ୟକ୍ତି ଜଣକ, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଭଲ ଭାବରେ ଏ ଭିଡ଼ିଓଟି ଉପରେ ନଜର ପକାନ୍ତୁ, ପ୍ରକୃତରେ କ'ଣ ଘଟିଛି। ବନ୍ଧୁଗଣ, ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓଟିକୁ ଦେଖିସାରିଥିବେ। ତେବେ ରିପୋର୍ଟ ମୁତାବକ ଏଲିନା ଯାତ୍ରା ଷ୍ଟେଜ୍ରେ ପ୍ରୋଗ୍ରାମ୍ ଚାଲିଥିବା ସମୟରେ ଦର୍ଶକମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିବାକୁ ଏବଂ ସେ ତାଙ୍କ ସହିତ ପ୍ରୋଗ୍ରାମ୍ ଚାଲିଥିବା ସମୟରେ ହ୍ୟାଣ୍ଡସେକ୍ କରୁଥିଲେ ଏବଂ ଏହି ହ୍ୟାଣ୍ଡସେକ୍ ସମୟରେ ଜଣେ ବ୍ୟକ୍ତି ତାଙ୍କ ହାତକୁ ଜବରଦସ୍ତି ଟାଣି ଧରିଲା। ଯେତେ ବାଧ୍ୟ କଲେ ବି ଏଲିନାଙ୍କ ହାତଟିକୁ ସେ ଛାଡ଼ି ନଥିଲା। କିଛି ସମୟ ଏମିତି ଜୋରଦାରରେ ମଜାକ ଉଡ଼ାଇଥିଲେ ଲୋକମାନେ ଏବଂ ବହୁତ ଜୋରେ ହସିବାକୁ ଲାଗିଥିଲେ ଏବଂ ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ କି ଏଲିନାଙ୍କ ସହିତ କେମିତି ମଜାକ ଉଡ଼ାଉଛନ୍ତି ବ୍ୟକ୍ତି ଜଣକ ଏବଂ ଦର୍ଶକମାନେ ମଧ୍ୟ ଏହାର ଭରପୁର ମଜା ଉଠାଉଛନ୍ତି। ଏଲିନା ଯେତେବେଳେ ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରୁଥିଲେ, ଜଣେ ବ୍ୟକ୍ତି ତାଙ୍କ ହାତକୁ ଜବରଦସ୍ତି ଟାଣି ଧରିଥିଲେ ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହେଲେ ଶେଷରେ ଆପଣମାନଙ୍କୁ ସେହି ଗୋଟିଏ ପ୍ରଶ୍ନ, ଏହି ବ୍ୟକ୍ତି ଜଣକ ଏଲିନାଙ୍କ ସହିତ ଯେମିତି ବ୍ୟବହାର କରିଛନ୍ତି ତାହା କରିବା ଠିକ୍ କି? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।